ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପିରେ ଅଛି ଭେଜ୍ ବିରିୟାନୀ। ଆଉ ଏଇଟା ଆମେ ପ୍ରେସର୍ କୁକର୍ରେ ବନେଇବା। ପୁରା ଝଟପଟାସା ବନେଇବା ପାଇଁ ପ୍ରେସର୍ କୁକର୍, ମୁଁ ତାକୁ ଆଜି ପ୍ରେସର୍ କୁକର୍ ୟୁଜ୍ କରିଛି। ଚାଲନ୍ତୁ ଦେଖିନେବା। ଆଉ ଏଇଟାକୁ ଆପଣମାନେ ପିଲାଙ୍କୁ ଟିଫିନ୍ ଭାବରେ ଦେଇପାରିବେ। ଯଦି ଗେଷ୍ଟ କେହି ଆସିଛନ୍ତି, ତ ସଙ୍ଗେ ସଙ୍ଗେ ଗୋଟେ ଭଲ ଆଇଟମ୍ଟେ ବନେଇବା ପାଇଁ, ତ ଯଦି ଲଞ୍ଚ ଟାଇମ୍ରେ କେହି ଜଣେ ଆସିକି ପହଞ୍ଚିଲେ, ତ ପ୍ରେସର୍ କୁକର୍ରେ ଇଜିରେ ଆଉ ପୁରା ଝଟପଟାସା ଜଲ୍ଦି ବନିଯିବ ଆଉ ବହୁତ ସୁନ୍ଦର ଟେଷ୍ଟ ମଧ୍ୟ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ମିକ୍ସ ଭେଜ୍ ବିରିୟାନି ପାଇଁ କ'ଣ କ'ଣ ରଖିଛି। ଏଠି ଦେଖନ୍ତୁ, ଶୁଖିଲା ମସଲା ରଖିଛି। ଶୁଖିଲା ମସଲାରେ ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ଜାୟତ୍ରୀ। ଏଠି କସ୍ତୁରୀ ମେଥି ପତ୍ର କିଛି ଆଉ ସାହାଜିରା, ଆଉ ଏଇଠି ଜିରା ଅଛି, ପ୍ଲେନ୍ ଜିରା, ତେଜପତ୍ର ତିନି ଚାରିଟି। ଆଉ ଏଠି କିଛି ପିଆଜ ଅଛି। ଏଠି ଅଦା ରସୁଣକୁ ଛେଚିକି ରଖିଛି ମୁଁ। ଏଠି ଧନିଆ ପତ୍ର କିଛି, ଆଉ ଏଠି ଆଉ କିଛି ପିଆଜକୁ କାଟି ରଖିଛି। ଏଇଟା ଯେଉଁ ଆମର ଛଣାଯିବ ପିଆଜଟା, ସରୁ ସରୁ କାଟି ରଖିଛି। କେମିତି ଦେଖନ୍ତୁ, ଏମିତି ସରୁ ସରୁ କରି କାଟି ରଖିଛି। ଆଉ ଏଠି କିଛି ପରିବା, ଆପଣଙ୍କ ଅନୁସାରେ ଆପଣଙ୍କୁ ଯାହା ଭଲ ଲାଗେ ନେଇପାରିବେ। ଆଉ ଏଠି ବାସୁମତୀ ଚାଉଳ ଅଛି, ଆଉ ଏଠି ବିରିୟାନୀ ମସଲା ଅଛି। ଆଉ କ'ଣ କ'ଣ ଆଡ଼୍ କରୁଛି, ରେସିପି କଣ୍ଟିନ୍ୟୁ ହେଲା ପରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଚାଉଳଟା ନେଇଛି, ଏଇ 250 ଗ୍ରାମ ଏଇଟା ଚାଉଳଟା ଏଇଠି ଏଇ କପ୍ରେ ମୁଁ ନେଇଛି। ତାକୁ ଆମେ ତ ଚାଉଳଟାକୁ କେବଳ ଧୋଇ ନେବା, ଆମେ ବତୁରେଇବାନି କି ଭେଦେଇବାନି, ତ ଜଷ୍ଟ ଧୋଇ ନେବା। ଧୋଇକି ତାକୁ ଗୋଟେ ସାଇଡ଼୍ କରିକି ରଖିନେବା। ଦେଖନ୍ତୁ, ମୁଁ ଏଠି ଚାଉଳଟାକୁ 2ରୁ 3 ଥର ଭଲ ଭାବେ ଧୋଇ ନେଇଛି। ତାକୁ ସାଇଡ଼୍ କରିନେବା। ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି ଆଉ ପ୍ରେସର୍ କୁକର୍ ବସାଇ ନେଇଛି। ଆଜି ଆମେ ପ୍ରେସର୍ କୁକର୍ରେ ଆଉ ଇଜି ଆଉ ପୁରା ବହୁତ କମ୍ ସାରା ଜିନିଷରେ ତ ବନାଉଛନ୍ତି ମିକ୍ସ ଭେଜ୍ ବିରିୟାନି। ତ କେମିତି ବନା ହେଉଛି, ଚାଲନ୍ତୁ ଦେଖିନେବା। ତ ଗ୍ୟାସ୍ ଅନ୍ ହେଇଯାଇଛି। ପ୍ରେସର୍ କୁକର୍ଟା ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ଏଠି ଆମର ପ୍ରେସର୍ କୁକର୍ ଗରମ ହେଇଯାଇଛି। ତ ମୁଁ ଏଠି ସୋରିଷ ତେଲ ନେଇଛି, 4ରୁ 5 ବଡ଼ ଚାମଚ ସୋରିଷ ତେଲ ନେଇଛି। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଗରମ ହେବା ଷ୍ଟାର୍ଟ ହେଲାଣି। ଏବେ ଯେଉଁ କାଟିକି ସରୁ ସରୁ କରି ପିଆଜଟା ରଖିଥିଲେ, ମାନେ ଏଇଟାକୁ ଛାଣିବା ପାଇଁ, ତ ସେଇ ପିଆଜଟାକୁ ଫାଷ୍ଟ ମୁଁ ନେଇ ନେଉଛି। ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି କରି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ପିଆଜଟା ପୁରାପୁରି ଫ୍ରାଏ ହେଇଗଲାଣି, ଆଉ ଅଧିକ ଭାଜିବାନି, ଏଇଟା କ୍ରିସ୍ପି ହେଇଗଲାଣି। ତ ଏବେ ଆକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏଠି ପିଆଜକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ସେ ତେଲରେ ରଖିଥିବା ପନିରକୁ କାଟିକି ତ ତାକୁ ଆମେ ଟିକେ ଫ୍ରାଏ କରିନେବା। ତାକୁ ହାଲକା ଆମେ ଅଳ୍ପ ଫ୍ରାଏ କରିବା। ଦେଖନ୍ତୁ, ଏଠି ପନିର ବି ଆମର ଭାଜି ହେଇଗଲାଣି। ତ ଏବେ ଆମେ ତାକୁ କାଢ଼ି ନେବା, କାହିଁକିନା ବେଶୀ ଭାଜିଲେ ପନିରଟା ଟାଣ ହେଇଯିବ। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ପନିରକୁ କାଢ଼ି ନେଇଛି। ତ ଏବେ ଆମେ ସେ ତେଲରେ ଯେଉଁ ଶୁଖିଲା ମସଲା ରଖିଥିଲେ, ତାକୁ ସବୁ ନେଇନେବା। ତାକୁ ଟିକେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମର ଶୁଖିଲା ମସଲା ବି ଫ୍ରାଏ ହେଇଗଲାଣି। ତ ଏବେ ଆମେ ଯେଉଁ କାଟିକି ରଖିଛନ୍ତି ପିଆଜ, ତ ତାକୁ ନେଇ ନେବା। ପିଆଜ ଅଳ୍ପ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ଯେଉଁ ଅଦା ଆଉ ରସୁଣର ଛେଚିକି ରଖିଥିଲେ, ତାକୁ ନେଇ ନେବା। ଆପଣ ଚାହିଁଲେ ଅଦା ରସୁଣକୁ ପେଷ୍ଟ କରିକି ନେଇପାରିବେ, କିନ୍ତୁ ମୁଁ ଛେଚିକି ନେଇଛି। ତାକୁ ଟିକେ ଫ୍ରାଏ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା ଅଦା, ରସୁଣ, ପିଆଜକୁ। ତ ଅଦା ଆଉ ରସୁଣ ଭାଜି ହେଇଗଲାଣି। ଏବେ ଆମେ କିଛି କାଜୁ ଆଉ କିଛି କିସମିସ୍ ରଖିଥିଲି, ତ ତାକୁ ଆଡ଼୍ କରିନେଉଛି। ତାକୁ ଅଳ୍ପ ସମୟ ପାଇଁ ଏମିତି ଫ୍ରାଏ କରିନେବା।
ତ ଏବେ ଯେଉଁ ପରିବାକୁ କାଟିକି ରଖିଥିଲେ, ମାନେ ଫୁଲକୋବି, ଆଳୁ, ଏକୁ ସବୁ ପରିବାକୁ ଆଡ଼୍ କରିନେବା। ଏଠି ସବୁ ଯାକ ପରିବାକୁ ଆଡ଼୍ କରିନେଇଛି। ତ ଏବେ ଆମେ ତାକୁ ଭଲ ଭାବେ ଗଳେଇ ନେବା। ଯେଉଁ ପନିରକୁ ରଖିଥିଲେ ଭାଜିକି, ତାକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମେ ଏଠି ଫ୍ରେଶ୍ ଦହି 3ରୁ 4 ଚାମଚ ରଖିଥିଲେ, ଏଇଟା ପୁରା ଫ୍ରେଶ୍ ଦହିଟା, ତାକୁ ଆଡ଼୍ କରିନେବା। ଏମିତି ତାକୁ ସବୁ ମିକ୍ସ କରିନେବା। ତ ଏବେ ଏଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ଲୁଣ, ଆଉ ଏଠି ବିରିୟାନୀ ମସଲା ମୁଁ ନେଇଛି, ଦେଖନ୍ତୁ, ବିରିୟାନୀ ମସଲା 1 ଚାମଚ, ଆଉ ଗରମ ମସଲା 1 ଚାମଚ, ଆଉ ଟିକିଏ କଲର୍ ପାଇଁ ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ମୁଁ, ଅଳ୍ପ ଟିକେ, ମାନେ ହାଫ୍ ଚାମଚର। ତ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ମୁଁ ଧଣିଆ ପାଉଡ଼ର ନେଇଛି 1 ଚାମଚ, ଧଣିଆ ପାଉଡ଼ର ମଧ୍ୟ 1 ଚାମଚ ନେଇଛି। ତ ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। 2 ମିନିଟ୍ ପାଇଁ ଏମିତି ଜଷ୍ଟ ଟିକେ ଘୋଡ଼େଇ ନେବା। ଏବେ ଆମେ ତା ଘୋଡ଼ଣାକୁ କାଢ଼ି ଚେକ୍ କରିବା। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବା। ତ ତାପରେ ମୁଁ ଏଠି ପୁଦିନା ପତ୍ର କିଛି ରଖିଛି, କାଟି ନାହିଁ, ଏଇଟା ଗୋଟା ରଖିଛି। ତ ଗୋଟା ପତ୍ରକୁ ଏମିତି ତା ଉପରେ ସ୍ପ୍ରେଡ଼୍ କରି ନେବା। ତାପରେ କିଛି ଧନିଆ ପତ୍ରକୁ ଯେଉଁ ରଖିଥିଲେ, ତା ଉପରେ କିଛି ଧନିଆ ପତ୍ରକୁ ସ୍ପ୍ରେଡ଼୍ କରିନେବା। ମନେ ରଖିବେ, ଯେତେବେଳେ ଏକୁ ସବୁ ସ୍ପ୍ରେଡ଼୍ କରୁଛନ୍ତି ନା, ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ରଖିବେ। ଆଉ ପିଆଜକୁ ଯେଉଁ ଆମେ ଭାଜିକି ରଖିଥିଲେ, ତାପରେ ତାକୁ କିଛି ନେଇନେବା। ତାପରେ ଯେଉଁ ଚାଉଳକୁ ଧୋଇକି ରଖିଥିଲେ, ତା ଉପରେ ଏମିତି ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଇଠି ଚାଉଳକୁ ସ୍ପ୍ରେଡ଼୍ କରିନେଇଛି। ତା ଉପରେ ଆଉ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର ପକାଇ ନେବା। ତା ଉପରେ ଆଉ ଯେଉଁ ପିଆଜକୁ ଭାଜିକି ରଖିଥିଲେ, ଆଉ ଅଳ୍ପ ଥିଲା, ତ ତାକୁ ଆଡ଼୍ କରିନେବା। ଆଉ ଏଠି ଦେଶୀ ଘିଅ 1 ଚାମଚ ତା ଉପରେ ସ୍ପ୍ରେଡ଼୍ କରିନେଇଛି, ଗୁଆ ଘିଅ। ତ ଏବେ ଏଇଟା ମୁଁ ଫୁଡ଼୍ କଲର୍ଟା ୟୁଜ୍ କରିଛି, ଦେଖନ୍ତୁ, ଏ ସାଫ୍ରନ୍ ୟେଲୋଟା। ତ ଆପଣ ଏବେ ଆମେ ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ି ନେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି। ଏବେ ତ ସିଟି ବାହାରି ଯାଇଛି, ତ ଆମେ ଚେକ୍ କରିବା କ'ଣ ହେଇଛି, କେମିତି କ'ଣ କଲର୍ ଆସିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ମୁଁ ଦେଖାଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି ଆଉ ଏହାର କେତେ ସୁନ୍ଦର କଲର୍ ଆସିଛି ଆମର ମିକ୍ସ ଭେଜ୍ ବିରିୟାନି। ତ ଏବେ ଆମେ ଉପରେ ଗୋଟେ ପୁଦିନା ପତ୍ରର ଡେମ୍ଫକୁ ଦେଇ ଗାର୍ନିସିଂ କରିନେବା। ଆଉ ଏଠି ଅଛି ଦହି। ଦହିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପଡ଼ିଛି। ଆଉ ଏଠି କିଛି ପିଆଜକୁ ମୁଁ କାଟି ରଖିଛି।
ତ ଆପଣମାନେ ଦେଖିନେଲେ ଭେଜ୍ ବିରିୟାନି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।